ଏବେ ଆସନ୍ତୁ ନଜର ପକାଇବା ବାହାନଗା ଟ୍ରେନ୍ ଟ୍ରାଜେଡିର ଖବର ଉପରେ, କାରଣ ଆଜି 10 ଦିନ ପୁରିଛି ଏବଂ ମରଣ ମୁହଁରୁ ସେଦିନ ଯେଉଁ ଲୋକମାନେ ଉଦ୍ଧାର କରିଥିଲେ ଆଜି ସେମାନେ ଦଶାହ ପାଳିଛନ୍ତି, ମୁଣ୍ଡନ କରିଛନ୍ତି ଏବଂ ସେଠାରୁ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ପ୍ରସଞ୍ଜିତ ଦାସ। ତା ସହିତ ଆମେ ଦେଖିବା ଯେଭଳି ଭାବରେ କହିବା ଶ୍ରୀକ୍ଷେତ୍ର ପୁରୀରେ ଗୋଟିଏ ପଟେ ମହାପ୍ରଭୁଙ୍କର ଯେଉଁ ଓଷ ଲାଗି ନୀତି ଅନୁଷ୍ଠିତ ହୋଇଛି ଏବଂ ଯେତେବେଳେ ଶ୍ରୀଜୀଉମାନେ ଅସୁସ୍ଥ ଅଛନ୍ତି ସେଠାରେ ରଥଖଳାରେ ଗୋଟିଏ ପଟେ ରଥ କାମ ଚାଲିଛି, ଅନ୍ୟପଟେ ଅନବସରର ଆଜି ସପ୍ତମ ଦିନ ସପ୍ତମୀ ତିଥି ସେଠାରେ ଓଷ ଲାଗି ନୀତି ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଅକ୍ଷୟ ମିଶ୍ର। ପ୍ରଥମେ ପ୍ରସଞ୍ଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବାହାନଗାରେ ଆଜି ଦଶାହ କର୍ମ ପାଳନ କରିଛନ୍ତି। ଗୋଟେ ବଡ଼ ଭଲ କଥା ହେଉଛି ସେଦିନ ଯେଉଁ ବାହାନଗାବାସୀ ଆସି ବଞ୍ଚେଇଥିଲେ, ଲୋକମାନଙ୍କୁ ଉଦ୍ଧାର କରିଥିଲେ, ଆଜି ସେମାନେ ସେମାନଙ୍କ ପାଇଁ ଯେଉଁମାନେ ତାଙ୍କ ପାଇଁ ମୁଣ୍ଡନ କରିଛନ୍ତି, ଦଶାହ ପାଳୁଛନ୍ତି। ଆସନ୍ତାକାଲି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ବାହାନଗାରେ ସାମୂହିକ ମୁଣ୍ଡନ ସହ ଦଶାହ କର୍ମ ଆଜି ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ମଧ୍ୟ ଅନେକ କର୍ମ ଅଛି ଏବଂ ସେପଟେ ଆମେ ଦେଖୁଛେ ଗାଁ ଲୋକଙ୍କ ସହିତ ସ୍ୱେଚ୍ଛାସେବୀ ମଧ୍ୟ ପାଳିଛନ୍ତି ଦଶାହ। ପ୍ରସଞ୍ଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ସମସ୍ତେ ଦଶାହ କର୍ମ କରିଛନ୍ତି ଏବଂ ଆସନ୍ତାକାଲି ଏକାଦଶୀ ଏବଂ ପହରଦିନ ଦ୍ୱାଦଶ, ଅର୍ଥାତ୍ ଯେଉଁ କହିପାରିବା ହିନ୍ଦୁ ପରମ୍ପରା ଅନୁସାରେ ଯେଉଁ ଦଶାହ ପରେ ପାଳନ କରାଯାଏ ସେ ସବୁ କିଛି ପାଳନ କରୁଛନ୍ତି। କ'ଣ ପ୍ରତିକ୍ରିୟା ସେମାନଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ବାହାନଗା ନିକଟରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ଯେଉଁମାନଙ୍କର ଏଥିରେ ଦୁର୍ଘଟଣାରେ ଦେହାନ୍ତ ହୋଇଥିଲା, ତ ଆମେ କହିପାରିବା ଏଥିରେ କେବଳ ବାହାନଗାବାସୀ ନୁହନ୍ତି, ସୋରବାସୀ, ଏଥିସହିତ ବାଲେଶ୍ୱରର ଯେଉଁ ସାମାଜିକ ସଂଗଠନ ମାନେ ରହିଛନ୍ତି, ସେମାନେ ଆଜି ଦଶାହ କାର୍ଯ୍ୟକ୍ରମ ପାଳନ କରିଛନ୍ତି ଏବଂ ଏହି ଅବସରରେ ସେମାନେ ମୁଣ୍ଡନ ମଧ୍ୟ କରିଛନ୍ତି। ମୁଣ୍ଡନ ପରବର୍ତ୍ତୀ ସମୟରେ ସେମାନେ ନୂତନ ବସ୍ତ୍ର ମଧ୍ୟ ପରିଧାନ କରିଛନ୍ତି। ଆସନ୍ତାକାଲି ମଧ୍ୟ ଏନେଇକି ମଧ୍ୟ ଯଜ୍ଞର କାର୍ଯ୍ୟକ୍ରମ କରାଯାଇଛି। ଅଷ୍ଟପ୍ରହରୀ ମଧ୍ୟ ମହାଯଜ୍ଞର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଦୀପଦାନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବେ ଆପଣ ଯଦି ଦେଖିବେ, 3 ଦିନ ଧରି ଦିବସବ୍ୟାପୀ ଏଇ ଯେଉଁ ବାହାନଗାବାସୀ ସହିତ ବିଭିନ୍ନ ସାମାଜିକ ସଂଗଠନର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରିବେ। ତ ଏନେଇକି ଆମେ କହିପାରିବା ଆସନ୍ତାକାଲି ମଧ୍ୟ ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପାଖାପାଖି 15,000 ଲୋକଙ୍କୁ ଏଥିରେ ନିମନ୍ତ୍ରଣ କରାଯାଇଛି ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏବଂ ସମୂହ ଯେଉଁ ଯଜ୍ଞ କରାଯିବ, ଏଥିରେ ଯେଉଁମାନଙ୍କର ଦେହାନ୍ତ ହୋଇଛି ଟ୍ରେନ୍ ଦୁର୍ଘଟଣା, ସେମାନଙ୍କର ଆତ୍ମା କିଭଳି ଭାବେ ଶାନ୍ତି ପାଇବ, ନିଶ୍ଚିତ ଭାବରେ ସେଥିପ୍ରତି ମଧ୍ୟ କିଭଳି ଭାବେ ସେମାନେ ଯଜ୍ଞରେ ସାମିଲ ହେବେ, ଏନେଇ ବ୍ୟାପକ କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ କରାଯାଇଛି। ଏନେଇକି ଆପଣ ଜାଣିଥିବେ, ଆଜି ଯେଉଁଭଳି ଭାବେ ଆମେ ଚିତ୍ର ଦେଖୁଥିଲୁ କି ଯେଉଁମାନେ ବାହାନଗାବାସୀ ହୁଅନ୍ତୁ, ସୋରବାସୀ ହୁଅନ୍ତୁ ଏବଂ ବାଲେଶ୍ୱରରୁ ଯେଉଁ ସାମାଜିକ ସଂଗଠନ ମାନେ ଯାଇଥିଲେ, ନିଶ୍ଚିତ ଭାବରେ ମୁଣ୍ଡନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ନୂତନ ବସ୍ତ୍ର ମଧ୍ୟ ସାମିଲ ପରିଧାନ କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ସକାଳ ଭୋର ସମୟରୁ ମଧ୍ୟ ମହାଯଜ୍ଞ ହେବାର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ଏଭଳି କାର୍ଯ୍ୟକ୍ରମ ରହିବ। ତା ପରବର୍ତ୍ତୀ ସମୟରେ ଦ୍ୱିପହରେ ମଧ୍ୟ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଛି।
ପ୍ରସଞ୍ଜିତ, ଏଠି ମାନବିକତା ଗୋଟେ ବଡ଼ କହିପାରିବା ଉଦାହରଣ। ଆଜି ସମୟରେ ଆମେ ଯେତେବେଳେ ବାହାନଗାବାସୀଙ୍କ କଥା କହୁଛେ ଅବା ସେଦିନର ଟ୍ରେନ୍ ଟ୍ରାଜେଡି କହୁଛେ, ଏଇ ବାହାନଗାବାସୀ ଅବା ଆଖପାଖ ଅଞ୍ଚଳର ଯେଉଁ ଲୋକମାନେ ଯେଉଁଭଳି ଭାବରେ ପହଞ୍ଚି ବିପଦ ସମୟରେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲଡ ଡୋନେସନ ପାଇଁ ଆମେ ଦେଖିଥିଲେ ସମସ୍ତଙ୍କର ଲମ୍ବା ଲାଇନ୍ ଲାଗିଥିଲା, ଭଦ୍ରକ କୁହନ୍ତୁ, ବାଲେଶ୍ୱର, ସୋର, ସବୁଠି। ଅର୍ଥାତ୍ ଯେଉଁ ମଣିଷ ପଣିଆ, ଯେଉଁ ମାନବିକତା ତାହା ଆଜି ବଞ୍ଚି ରହିଛି ତା ଏବଂ ତାହା ଏଇ ଲୋକମାନଙ୍କ ମଧ୍ୟରେ ସିଧାସଳଖ ଦେଖିବାକୁ ମିଳିଛି। ଏବଂ ଆଜି ମଧ୍ୟ ଯେତେବେଳେ ସେମାନେ ଦଶାହ ପାଳୁଛନ୍ତି, ଅର୍ଥାତ୍ ସେମାନେ ସେଇମାନଙ୍କୁ ସମ୍ମାନ ଦେଉଛନ୍ତି ଯେଉଁମାନଙ୍କୁ ସେମାନେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି ଏବଂ ସେମାନଙ୍କ ଅମର ଆତ୍ମାର ଶାନ୍ତି ସେମାନେ ପାଇଁ କାମନା କରୁଛନ୍ତି। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ।